ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ପନିରର ୟୁନିକ୍ ରେସିପି ଦେଖିବା। ସେଥିଲାଗି ମୁଁ ଏମିତି ନେଇଯାଇଛି, ପନିରର କ୍ୟୁବ୍ସ ନେଇଯାଇଛି। 500 ଗ୍ରାମର ପନିରକୁ ଏମିତି କ୍ୟୁବ୍ସରେ କାଟି ନେଇଯାଇଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଦୁଇଟି କ୍ୟାପ୍ସିକମ୍କୁ ଏମିତି ସରୁ ସରୁ କାଟିକି ଏକାଥରେ ତେଲରେ ମୁଁ ସବୁ ଦେଇଦେଲି। ପନିର ଆଉ କ୍ୟାପ୍ସିକମ୍, ପିଆଜ ସବୁ ଦେଇଦେଲି, ଯାହାଦ୍ୱାରା କି ପନିର ବେଶୀ ଫ୍ରାଏ ହେବନି ଆଉ କ୍ୟାପ୍ସିକମ୍ ଆଉ ପିଆଜର ଯେଉଁ ପାଣି ବାହାରିବ, ସେଇଟା ବି ମରିଯିବ ପନିର ଭାଜି ହେଲା ବେଳକୁ। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ୟୁନିକ୍ ରେସିପି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ରେସିପିଟି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ପ୍ଲିଜ୍। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଯାହାଦ୍ୱାରା କି ପନିର ବି ଟିକେ ଲୁଣ ପଶିବ ଆଉ ଆମର ପିଆଜ ଆଉ କ୍ୟାପ୍ସିକମ୍ ଲୁଣ ଦେବା ଦ୍ୱାରା ଟିକେ ସଫ୍ଟ ହେଇଯିବ। ତା'ର ଯେଉଁ ନିଜର ଗୋଟେ ପାଣି ଥାଏ, ସେଇଟାକୁ ବାହାର କରିବ। ଏଟାକୁ ମୁଁ ଲୁଣ ପକାଇକି ଆଉ ଟିକେ ହଳଦୀ ଆମେ ପକାଇବା, 1 ଟିସ୍ପୁନ୍ ହଳଦୀ। ଲୁଣ ଆଉ ହଳଦୀ ଦେଇକି ଆମେ ପନିର, କ୍ୟାପ୍ସିକମ୍ ଆଉ ପନିର ପିଆଜକୁ ଫ୍ରାଏ କରିବା। ଜାଣିଥିବେ ତ, ପନିର ବେଶୀ ଫ୍ରାଏ ହେଲେ ଟାଣ ହେଇଯାଏ। ତ ଏମିତି ପକାଇଦେବା ଦ୍ୱାରା ଆମର ଯେଉଁ ରେସିପିଟି ହେବ, ସେଥିରେ ପିଆଜ ଆମର କ୍ରଞ୍ଚିନେସ୍ ପିଆଜର ରହିବା ଦରକାର। ତ ସେଇଥିପାଇଁ ମୁଁ ଏଇଥିରେ ପନିରରେ ହିଁ ପକାଇଛି। ଆମର ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁଟାକି ବେଶୀ ସଫ୍ଟ ହେବନି, ତା'ର ଯେଉଁ କ୍ରଞ୍ଚିନେସ୍ଟା ରହିବ। ନହେଲେ ମସଲାରେ ପିଆଜ ପକାଇଲେ କ'ଣ ନା ପିଆଜଟା ମିଳେଇଯାଏ ତ ଭାଜି ହେଲା ପରେ। ତ ଏଥିରେ ଆମର ପିଆଜ ଦରକାର ରହିବା, ତ ସେଇଥିପାଇଁ ମୁଁ ପନିର ସହିତ ପକାଇଛି। ଆପଣ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଠି ଦେଖନ୍ତୁ, ବେଶୀ ଫ୍ରାଏ କରିବାନି। ଆମର ତ ଜଳୀୟ ଅଂଶଟା ଯେତେବେଳେ ଟିକେ ଶୁଖି ଆସିବ, ତ ଆମେ ତାକୁ ସବୁ ବାହାର କରିଦେବା। ଅଧିକା ତେଲ ଥିଲା ଯେହେତୁ ମୁଁ ଛାଣିଦେଲି ସବୁ, ତେଲ ଗୁଡ଼ା ରହିଗଲା ତଳେ। ଏବେ ଏଇ ତେଲରେ ହିଁ ଆମେ ମସଲା ପ୍ରିପେୟାର କରିବା। ମସଲାରେ ମୁଁ ନେଇଛି ରସୁଣ 5-6 କୋଲାକୁ ମୁଁ କାଟି ଦେଇଛି ଛୋଟ ଛୋଟ କରି, ଆଉ ଅଦା ଗୋଟେ ଛୋଟ ଖଣ୍ଡକୁ କାଟି ଦେଇଛି। ଆପଣ ଚାହିଁଲେ ଅଦାକୁ କଦୁକ୍ରସ୍ ବି କରିପାରିବେ। ତ ଏଇଠି ମୁଁ ଅଦା ଆଉ ରସୁଣକୁ ଦେଇଦେଲି ସେଇ ତେଲରେ, ଆଉ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ତିନୋଟି। ଏବେ ତାକୁ ସବୁକୁ ଆମେ ଫ୍ରାଏ କରିବା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଏମିତି ଅଦା ଆଉ ରସୁଣ ଭଲସେ ପୁରା ଫ୍ରାଏ ହେବ। ବେଶୀ ବି ଫ୍ରାଏ କରିବେନି, ନହେଲେ ପୋଡ଼ିଯିବ। ତ ଏଇଠି ଆମେ ଅଦା ରସୁଣକୁ ଭଲ ଭାବରେ ଫ୍ରାଏ କରିବା। ଆଉ ତାପରେ ଦେଖନ୍ତୁ ମୁଁ ଆଗକୁ କ'ଣ ପ୍ରୋସେସ୍ କରୁଛି। ଏଇଟା କ'ଣ ପ୍ଲିଜ୍ ଆପଣମାନେ କିଏ ଜାଣିବେ ଯଦି କମେଣ୍ଟରେ କୁହନ୍ତୁ, କିଏ ଯଦି ଜାଣିପାରୁଛନ୍ତି। ମୁଁ କହିଦେଉଛି, ଏଇଟା ହେଉଛି ଆମର କାଜୁର ପେଷ୍ଟଟା। ତ ମୁଁ ଏଇଥିରୁ ଦେଇଦେଲି କାଜୁ ପେଷ୍ଟରୁ 3 ଟେବୁଲ୍ ସ୍ପୁନ୍। ତାକୁ ଆମେ ଟିକେ କଷିଦେବା। ଦେଖନ୍ତୁ, ତେଲ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା। ତ ଏଇଠି ମୁଁ ଦେଇଦେବି, ଆକୁ ଭଲସେ ଟିକେ ଚଲେଇଦେବା। ଏଇଟା ଲାଗୁଛି। ତ ଆମେ ଆ ସହିତ ଦେବା ଦହି 1 କପ୍। ମୁଁ ଏମିତି ଅନୁମାନରେ ଦେଇଛି, ଆପଣ 1 କପ୍ ହିଁ ଦେବେ ମେଜରମେଣ୍ଟରେ। ଏଇଠି ଆମେ ଦହି ଆଉ କାଜୁ ଆଉ କଟା ହେଇଥିବା ଯେଉଁ ଅଦା, ରସୁଣ, ଲଙ୍କା, ତାକୁ ସବୁ ଭଲ ଭାବରେ କଷିବା। ଆଉ ଆମର ଯେଉଁ ପିଆଜଟା ଭାଜିଲେ ନା, ସେ ପିଆଜର ଯେଉଁ ପାଣିଟା, ଯେଉଁ ଫ୍ଲେଭରଟା ଆମର ସେଇ ତେଲରେ ହିଁ ସବୁ ଅଛି। ତ ଆଉ ପିଆଜ ଦେବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଲୁଣ ଆଉ ହଳଦୀ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ 1 ଟିସ୍ପୁନ୍ କଲର୍ ପାଇଁ। ଆକୁ ଆମେ ଭଲକି ଏବେ କଷିବା ଯେପର୍ଯ୍ୟନ୍ତ ତେଲ ଉଠି ନ ଆସିଛି। ଆଉ ବି ଏଥିରେ ଆମେ ପକାଇବା କସ୍ତୁରୀ ମେଥି ପକାଇବା। ଆଉ ଆମେ ଆକୁ ଭଲସେ ଏବେ କଷିବା। ଟାଇମ୍ ନେଇ ନେଇକି ଆପଣ କରିବେ, ମସଲାଟାକୁ କଷିବେ ଯେପର୍ଯ୍ୟନ୍ତ ଦହିରୁ ତେଲଟା, ଦହି ଯେପର୍ଯ୍ୟନ୍ତ କଷି ନ ହେଇଛି ତା ତେଲଟା ବାହାରିବନି। ଦହି କଷି ହେଇଗଲା ପରେ ତା'ର ତେଲଟା ପୁରା ଉପରକୁ ଉଠି ଆସିବ। ଆଉ ଏଇଠି ମୁଁ ଦେଲି କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇଦେଲି ଟିକେ ଅଧିକା କି, 1 ଟି ସ୍ପୁନ୍, ସରି, 1 ଟେବୁଲ୍ ସ୍ପୁନ୍ ଦେଇଦେଲି କସ୍ତୁରୀ ମେଥି। ଆକୁ ଆମେ ଭଲସେ ଏବେ କଷିବା ଯେପର୍ଯ୍ୟନ୍ତ ତେଲ ଉପରକୁ ପୁରା ଉଠିକି ନ ଆସିଛି। ଆଉ ଟିକେ ଦେଲି ମୁଁ ଟି ସ୍ପୁନ୍, 1 ଟି ସ୍ପୁନ୍ ଦେଲି ଚିନି, ଯେଉଁଟାକି ଟେଷ୍ଟଟାକୁ ଟିକେ ବାଲାନ୍ସ କରିବ। ପନିର ଆଇଟମ୍ରେ ଟିକେ ମିଠା ତ ନୁହଁ, ଟିକେ ଚିନି ଦେବା ଦ୍ୱାରା ଟେଷ୍ଟଟା ଭଲସେ ବାଲାନ୍ସ ହେଇକି ଯେଉଁ ଗୋଟେ ଖାର ଅଂଶଟା ରହେନି, ତ ବହୁତ ବଢ଼ିଆ ଲାଗେ ଟିକେ ଚିନି ଦେଲେ। ଆପଣ ସବୁବେଳେ ଦେବେ ଆଉ ଦେଖିବେ କେତେ ଅଲଗା ଲାଗୁଛି। ଗୋଟେ ଇଞ୍ଚ, ଗୋଟେ ପିଞ୍ଚ ଚିନି ବି ଆପଣ ଦେଇପାରିବେ, ଦେଖିବେ ଟେଷ୍ଟ କେତେ ଏନହାନ୍ସ କରିବ। ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ ପନିର, କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ପକାଇକି ଟିକେ 2 ମିନିଟ୍ ଏପଟ ସେପଟ କରିଦେବା। ମୁଁ ଆଗକୁ ଆଉ କେଉଁ ରେସିପି ଆଣିଲେ ଆପଣଙ୍କର ଆଉ କେଉଁ ରେସିପିର ନିଡ଼୍ ଅଛି, ତ ଆପଣ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେଇ ରେସିପି ହିଁ ପ୍ରିପେୟାର କରିବି। ତ ଆପଣମାନେ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି କଷି ହେଇଗଲା ପରେ ମୁଁ ଗରମ ପାଣି ଟିକେ ଦେଇଦେଲି। ସେ ଗ୍ରାଇଣ୍ଡର ଜାର୍ ଯେଉଁଟା ମସଲା ବାଟିଥିଲି, ସେଇଟା ଧୋଇକି ଟିକେ ଦେଇଦେଲି। ଆଉ ତାକୁ ଏବେ ଆମେ ଲୋ ଆଞ୍ଚରେ ଆମେ ପୁରା ତାକୁ ଛାଡ଼ିଦେବା ଫୁଟିବା ପାଇଁ। କାଜୁ ପଡ଼ିଛି ଯେହେତୁ, ତ ଟିକେ ବହଳିଆ ହେଇଯିବ, କ୍ରିମି କ୍ରିମି ଟେକ୍ସଚର୍ ରହିବ। ଦହି ବି ପଡ଼ିଛି। ତ ଏଇଟା ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆପଣ ଥରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, 2-3 ମିନିଟ୍ ବସିଲା ପରେ ଦେଖନ୍ତୁ ହାଲତ, ଉପରକୁ ସବୁ ତେଲ ଉଠି ଆସିଛି। ପୁରା ଆମର ରେଡ଼ି ହେଇଯାଇଛି ପନିରର unique recipe. Thanks for watching.